ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଦେଲେ ଖୁସି କରିଦେଲା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଆଉ ଏକ ଯୋଜନା ଆପଣମାନେ ମଧ୍ୟ ଲାଭ ଉଠାଇ ପାରିବେ, ଯେଉଁଥିରେ ମାସିକ 3000 ଟଙ୍କା ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଲେଖା ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ଚାଷୀଙ୍କ ବୃଦ୍ଧା ଅବସ୍ଥା ବା ଚାଷୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଆକାଉଣ୍ଟକୁ ଯାଉଛି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାରେ ପେନ୍ସନ ଯୋଜନା ଲାଭ ମଧ୍ୟ ପାଇପାରିବେ। ଏହା ଅଧୀନରେ ଆପଣମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ବି ପାଇପାରିବେ। ତାହା ହେଉଛି ଆପଣ ପିଏମ୍ କିଷାନର 6000 ଟଙ୍କା ସହିତ 36,000 ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ ପିଏମ୍ କିଷାନର ଆକାଉଣ୍ଟରେ ଧାରକ, ତେବେ ଆପଣଙ୍କୁ କୌଣସି ଡକୁମେଣ୍ଟ ଜରୁରୀ ନାହିଁ। ଆପଣମାନେ ପଞ୍ଜୀକରଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ କରିପାରିବେ। ତେବେ ଏହି ଯୋଜନାରେ 60 ବର୍ଷ ବୟସ ପରେ ଏହାର ପେନ୍ସନ୍ ସ୍କିମ୍ ଆରମ୍ଭ ହୋଇଯିବ। ସେଥିପାଇଁ ଆପଣ 18ରୁ 40 ବର୍ଷ ଥିବା ବ୍ୟକ୍ତିମାନେ ଏଥିରେ ଆବେଦନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।